କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ମୂଳବସନ୍ତ ପଞ୍ଚାୟତ ବିଜେଡି ସମର୍ଥିତ ସମିତିସଭ୍ୟା ପ୍ରାର୍ଥିନୀ ସଂଗୀତା ମହାନ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ମହାନ୍ତି ମା ସୁନୁପେଇ ଓ ମା ତାରିଣୀ ମନ୍ଦିରରେ ପୂଜାପାଠ କରିସାରିବା ପରେ ତାଙ୍କ ସମର୍ଥକଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦାଖଲ ସମୟରେ ପଞ୍ଚାନନ ପଣ୍ଡା, ରଞ୍ଜନ ବଳବନ୍ତ ରାୟ, ଅଶୋକ ଦାସ, ଅରୁଣ ଲେଙ୍କା, କାର୍ତ୍ତିକ ପାତ୍ର, ରବୀନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏହି ପଞ୍ଚାୟତର ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ଆମ ଗାଁ ଆମ ବିକାଶ ଗୃହ, ପୁଷ୍କରିଣୀ, ଖେଳ ପଡ଼ିଆ ଉନ୍ନତିକରଣ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ମାହାଙ୍ଗାର କର୍ଣ୍ଣଧାର ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଶ୍ରୀମତୀ ମହାନ୍ତିଙ୍କୁ ମନୋନୀତ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା କ'ଣ?
ସଂଗୀତା ମହାନ୍ତି।
କେଉଁ ପଞ୍ଚାୟତ ଆପଣଙ୍କର?
ମୂଳବସନ୍ତ ପଞ୍ଚାୟତ।
କ'ଣ ଆଜି କ୍ୟାଣ୍ଡିଡେଟ୍ ହେଲେ ସମିତି ହିସାବରେ?
ସମିତିସଭ୍ୟା ପ୍ରାର୍ଥିନୀ ଭାବେ ନମିନେସନ୍ ଦାଖଲ।
କେତେ ଆଶାବାଦୀ ଜିତିବା ପାଇଁ ଆପଣ?
ଆଶା ତ ବହୁତ କିଛି ଅଛି, ଖାଲି ମୂଳବସନ୍ତ ପଞ୍ଚାୟତର ଗୁରୁଜନମାନଙ୍କର ଆଶୀର୍ବାଦ ଥିଲେ ମୁଁ ଜିତିପାରିବି।
ଲୋକଙ୍କ ସେବା କରିବାକୁ ମନୋବଳ ରହିଛନ୍ତି?
ସ୍ୱପ୍ନ ତ ବହୁତ ଅଛି ଲୋକଙ୍କ, ସେଥିଲାଗି ଏତେ କମ୍ ଏଜ୍ରୁ ଏଥିରେ ପାଦ ଦେଲି। ଦେଖାଯାଉ କ'ଣ ହେଉଛି।